ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରରେ ପାନୀୟ ଜଳ, ସ୍ୱଚ୍ଛତା ଓ ପାଇଖାନା ବ୍ୟବସ୍ଥାକୁ ଶତପ୍ରତିଶତ ସୁଦୃଢ଼ କରାଯିବ, ଯାହାକି ଯାଜପୁର ଜିଲ୍ଲା ପ୍ରଶାସନ, ୟୁନିସେଫ୍ ଓ ଭୁବନେଶ୍ୱରର ଏମସ୍ ମେଡିକାଲ ପକ୍ଷରୁ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏନେଇ ଏକ ବୈଠକ ଆୟୋଜନ କରାଯାଇଥିବା ବେଳେ ଏଥିରେ ଜିଲ୍ଲା ପ୍ରଶାସନ ସମେତ ୟୁନିସେଫ୍ର ଓଡ଼ିଶା ମୁଖ୍ୟ ମୋନିକା ନେଲସନ, ଏମ୍ସର ପ୍ରଫେସର ବିନୋଦ ବିହାରୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଯାଜପୁର ସହର ନିକଟବର୍ତ୍ତୀ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରି ସ୍ଥିତି ଯାଞ୍ଚ କରାଯାଇଥିଲା।
Today, UNICEF team together with AIIMS team are visiting Jajpur administration to look at the project on improving WASH in institutions, in schools and Anganwadi centers. And with the leadership of the collector, we are very pleased to enter into the partnership with the administration on this very ambitious but very promising project. So it has been shown that WASH in institutions and communities, of course, are very important factors in overall well-being of children. We have seen many dropouts, particularly among girls who cannot access toilets during those very difficult times. But also in general, children health being and well-being is very important because of the access to healthy and fresh kind of facilities of toilets and other sanitation.
AIIMS UNICEF ସାଙ୍ଗରେ ମିଶିକି ତିନିଟା ଏରିଆ ଉପରେ କାର୍ଯ୍ୟ କରୁଛୁ। ଆମ ସବୁ ପ୍ରଥମରେ ଯେଉଁ ଯେମିତି ଅନରେବଲ୍ ଚିଫ୍ ମିନିଷ୍ଟର ଭିଜନ୍ ଅଛି, 5T ସ୍କୁଲ high ସ୍କୁଲ transformation ଯେଉଁ ଚାଲୁଛି, ସେ ଭିତରେ ଗୋଟେ ସାନିଟେସନ୍ ବି ଏକ ଏରିଆ ରହୁଛି। ତା ସାଙ୍ଗରେ ଅଙ୍ଗନୱାଡ଼ି ଉପରେ ବି ଆମର ଯେମିତି ଗଭର୍ଣ୍ଣମେଣ୍ଟର ଫୋକସ୍ ଅଛି, ଆଉ ଯେମିତି ଆମର ଅର୍ବାନ୍ ଏରିଆରେ ଯେମିତି ଆମ ODF, ODF++ କରୁ, ସେମିତି ରୁରାଲ୍ ଏରିଆ ବି କେମିତି ସାନିଟେସନ୍ ମେସେଜ୍ ନେଇକି ଯାଇପାରିବ। ଆମ ୟୁନିସେଫ୍ और ଏମ୍ସର ଗାଇଡେନ୍ସ ଥ୍ରୁରେ ଆମର ଯେଉଁ ରିସୋର୍ସେସ୍ ଅଛି, ସବୁ ମିଶିକି ଆମ ଯାଜପୁରକୁ ଏକ ଆଇଡଲ୍ ଆଣ୍ଡ ମଡେଲ ଡିଷ୍ଟ୍ରିକ୍ଟ କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ସ୍କୁଲ और ଅଙ୍ଗନୱାଡ଼ି ଇଣ୍ଟରଭେନସନ୍ ଅଛି, ସେ ଆମ ପ୍ୟାରାଲାଲି ସବୁ ବ୍ଲକରେ କରୁଛୁ, କ୍योंकि ରୁରାଲ FSSM ଯେଉଁ ଅଛି, ସେ ନୂଆ ଟପିକ୍ ଅଛି। ତା ପାଇଁ ନେଇକି ଆମ ଯାଜପୁର ବ୍ଲକକୁ ଆରମ୍ଭ କରିବୁ। ଏଇଠି ଯେଉଁ ଆମ ଲର୍ଣ୍ଣିଂ ହେବ, ସେ ଆମ ଅର୍ବାନ୍ ବ୍ଲକରେ ବି ଆପ୍ଲାଏ।
ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର, ଯିଏକି ଉତ୍ସାହ ଅଛନ୍ତି, ଭିଜନ୍ ଅଛି, ଗୋଲ୍ ଅଛି। ତାପରେ ସେ ୟୁନିସେଫ୍, ଏମ୍ସ ଭୁବନେଶ୍ୱରଙ୍କ ସହିତ ଟାଇଅପ୍ କରିଛନ୍ତି ଏ ପ୍ରୋଜେକ୍ଟକୁ ସକ୍ସେସଫୁଲ୍ କରିବା ପାଇଁ। ଓ ମୁଁ ଦେଖିପାରୁଛି କି ଏହା ଗୋଟେ ବଢ଼ିଆ ଗ୍ରୁପ୍ ହେଇଛି, ବଢ଼ିଆ। ଆମେ ନିଶ୍ଚୟ ଟ୍ରାଏ କରିବୁ କି ତାଙ୍କର ଭିଜନକୁ ଆଚିଭ୍ କରିବା ପାଇଁ, ଯାହାଦ୍ୱାରା ଯାଜପୁର ଡିଷ୍ଟ୍ରିକ୍ଟ ଗୋଟେ ମଡ଼େଲ ଡିଷ୍ଟ୍ରିକ୍ଟ ହେବ ଅନ୍ୟମାନଙ୍କ ପାଇଁ। ସେମାନେ କିଛି ଆଗ୍ରହ କରିବେ, ସେମାନେ କିଛି ଲର୍ଣ୍ଣିଂ କରିବେ ଆମର ଏ ପ୍ରୋଜେକ୍ଟ ଆଉଟକମ୍ରୁ। ପ୍ରୋଜେକ୍ଟର ମୁଖ୍ୟ ଭିଜନ୍ ରହିଲା କି ୱାସ୍ କମ୍ପ୍ଲାଏଣ୍ଟ କରିବା, ୱାଟର ସାନିଟେସନ୍ ଆଣ୍ଡ ହାଇଜିନ୍ ସବୁ ସ୍କୁଲରେ, ସବୁ ଅଙ୍ଗନୱାଡ଼ି ସେଣ୍ଟର୍ସରେ ପ୍ରୋଭାଇଡ଼ କରାଯିବ। ତା ଦ୍ୱାରା କ'ଣ ହେବ? ଯେତେକ ବିମାରୀ ହେଉଛି ବା ହାତ ନ ଧୋଇଲେ ଯେମିତି ବିମାରୀ ହେଉଛି, ସାନିଟେସନ୍ ନ ରହିଲେ ଯେମିତି ବିମାରୀ ହେଉଛି, ସେଗୁଡ଼ାକ ହେବନି। ତା ସହିତ ଆମର ଆଉ ଗୋଟେ କମ୍ପୋନେଣ୍ଟ ଅଛି କି ODF plus ସଷ୍ଟେନ୍ କେମିତି କରିବା। ଆପଣମାନେ ଜାଣିଥିବେ, ODF plus ଗୋଟେ ଅଛି, ଯେଉଁଥିରେ କି ସଲିଡ୍ ଆଉ ଲିକ୍ୱିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ସବୁ ଗାଁର ହେଉଛି। ତ ସେ କମ୍ପୋନେଣ୍ଟଟାକୁ ଆମେ କେମିତି ସଷ୍ଟେନ୍ କରିବା, ସେ ଦିଗରେ ମଧ୍ୟ ଆମେ କାମ କରିବୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।